ଦର୍ଶକ ବନ୍ଧୁ, ଇଂଲଣ୍ଡ ସିରିଜ ବର୍ତ୍ତମାନ ପାଇଁ ଶେଷ ହୋଇଯାଇଛି। ଏବେ ଜିମ୍ବାୱେର ପାଳି। ଏବେ ଜିମ୍ବାୱେରେ ଧମାଲ ମଚାଇବେ ବୈଭବ ସୂର୍ଯ୍ୟବଂଶୀ। ତେବେ ଟିମ୍ ଇଣ୍ଡିଆର ପୁରା ସେଡ୍ୟୁଲ୍ କ'ଣ ରହିଛି ଏବଂ ବୈଭବଙ୍କୁ ନେଇକି କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି, ତ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଇଂଲଣ୍ଡ ଗସ୍ତର ନିରାଶକୁ ପଛରେ ପକାଇ ଭାରତୀୟ କ୍ରିକେଟ ଦଳ ପରବର୍ତ୍ତୀ ସ୍ଥାନ ଜିମ୍ବାୱେ ପାଇଁ ପ୍ରସ୍ତୁତି ଜୋରଦାର କରିଛି। କାରଣ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 23 ଜୁଲାଇରୁ ଆରମ୍ଭ ହୋଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି 3 ମ୍ୟାଚ୍ ବିଶିଷ୍ଟ ଯେଉଁ ଟି-20 ଖେଳ ହେବ, ଗୋଟେ ହେଉଛି 23 ତାରିଖ, ଗୋଟେ ହେଉଛି 25 ତାରିଖ, ଗୋଟେ ହେଉଛି 26 ତାରିଖ। ଏହି ଗସ୍ତ ସମୟରେ ସମସ୍ତଙ୍କର ନଜର ଯୁବ ଓପନର ବା 15 ବର୍ଷୀୟ ବାଳକ ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। କାରଣ ତାଙ୍କ ପାଖରେ ଅନ୍ତର୍ଜାତୀୟ କ୍ରିକେଟରେ ନିଜକୁ ପ୍ରମାଣିତ କରିବାର ସୁବର୍ଣ୍ଣ ସୁଯୋଗ ରହିବ। ତ ଇଂଲଣ୍ଡ ଗସ୍ତ ଭାରତୀୟ ଦଳର ଆଶା ଅନୁଯାୟୀ ହୋଇନଥିଲା। ସେମାନେ ଟି-20 ସିରିଜରେ ପରାଜୟର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ସମୟରେ ଶୁଭମନ ଗିଲଙ୍କ ନେତୃତ୍ୱରେ ଦିନିକିଆ ସିରିଜ ବିଜୟ ସହିତ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ ହାରିବା ପରେ ଦଳ ଶେଷରେ ସିରିଜ ହାରିଗଲା। ଏବେ ଭାରତୀୟ ଦଳ ଏକ ନୂତନ ଆରମ୍ଭ ଲକ୍ଷ୍ୟରେ ଜିମ୍ବାୱେ ଗସ୍ତରେ ଯିବ। ତେବେ କୁହାଯାଉଛି କି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କର ରହିବ ନଜର। ଜିମ୍ବାୱେ ଗସ୍ତରେ ଯୁବ ବ୍ୟାଟ୍ସମ୍ୟାନ୍ ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ସେ ସୁଯୋଗ ପାଇଥିଲେ, କିନ୍ତୁ ନିଜ ପ୍ରଦର୍ଶନରେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ତେଣୁ ଏହି ଗସ୍ତ ତାଙ୍କ ପାଇଁ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ହେବ। ଗୋଟିଏ ଇନିଂସ ବଦଳାଇ ଦେଇପାରେ କ୍ୟାରିୟର। କ୍ରିକେଟରେ ଗୋଟିଏ ଚମତ୍କାର ଇନିଂସ ଜଣେ ଖେଳାଳିଙ୍କ କ୍ୟାରିୟର ମୋଡ଼ ବଦଳାଇ ଦେଇପାରେ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଏବଂ ଅଣ୍ଡର-19 କ୍ରିକେଟରେ ନିଜ ବ୍ୟାଟିଂର ଦକ୍ଷତା ପ୍ରମାଣ କରିସାରିଛନ୍ତି। ତେବେ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କୁ ଏପର୍ଯ୍ୟନ୍ତ ଏକ ଦୃଢ଼ ପରିଚୟ ସୃଷ୍ଟି କରିବାକୁ ବାକି ଅଛି। ଜିମ୍ବାୱେ ଗସ୍ତରେ ତାଙ୍କ ପାଖରେ ପୁରୁଣା ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିକି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାର ମଧ୍ୟ ସୁଯୋଗ ରହିବ। ତେବେ କୁହାଯାଉଛି କି ଶ୍ରେୟସ ଆୟରଙ୍କ ଅଧିନାୟକରେ ଦୁଇଟି ଯାକ ସିରିଜ ହାରିଛି। ଯଦି ଆମେ କହିବା ଟି-20ର ଇଂଲଣ୍ଡ ଏବଂ ଆୟାରଲାଣ୍ଡ ମ୍ୟାଚ୍ ହାରିଛି। ତ ଏଥିରେ କୁହାଯାଉଛି ଜିମ୍ବାୱେରେ ଶ୍ରେୟସ ଆୟରଙ୍କର ଭୂମିକା କ'ଣ ରହିବ। ତ ଦର୍ଶକ ବନ୍ଧୁ, ତାଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରହିବ। ଯେମିତିକି କହୁଛି, ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏହି ସିରିଜରେ ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ପରାଜୟ ସହିତ ଅଧିନାୟକ ଭାବରେ ଆରମ୍ଭ କରିଥିବା ଆୟର ଏବେ ଜିମ୍ବାୱେ ବିପକ୍ଷରେ ବିଜୟ ହାସଲ କରିକି ଦଳକୁ ନୂଆ ଦିଗ ଦେବାକୁ ଚାହିଁବେ। ତେବେ ଏହି ଖେଳାଳିମାନଙ୍କ ଠାରୁ ରହିବ କ'ଣ ସବୁ ବଡ଼ ଆଶା? ଦେଖନ୍ତୁ, ଆମେ ଯଦି କହିବା ଇଂଲଣ୍ଡ ବିପକ୍ଷର ସିରିଜର ଯଦି ଆମେ କହିବା ବିଫଳତାକୁ ପଛରେ ପକାଇକି ଭାରତୀୟ ଖେଳାଳିମାନେ ଜିମ୍ବାୱେ ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିବାକୁ ଚାହିଁବେ। ବ୍ୟାଟିଂରେ ଅଭିଷେକ ଶର୍ମା ରହୁଛନ୍ତି, ଇଶାନ କିଶାନ ରହୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସହିତ ଖେଳିବାକୁ ଯାଉଛନ୍ତି। ସେହିପରି ବୋଲିଂରେ ମୟଙ୍କ ଯାଦବ ଯିଏ ଅଛନ୍ତି, ତ ନୂଆ ଖେଳାଳି, ତ ଏବଂ ତାଙ୍କ ସହିତ ବରୁଣ ଚକ୍ରବର୍ତ୍ତୀଙ୍କର ଯେଉଁ ସ୍ପିନ୍ ବୋଲିଂ ରହୁଛି, ତ ଜିମ୍ବାୱେରେ କାମ କରିପାରେ, ଯାହା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ତ ଦର୍ଶକ ବନ୍ଧୁ, ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ କିଏ ଖେଳିଲେ ବା ଶ୍ରେୟସ ଆୟରଙ୍କର ଯେଉଁ ଟିମ୍ ରହିବ, ତାଙ୍କ ବାହିନୀ ଯେଉଁ ରହିବ, ସେ ବାହିନୀରେ କେଉଁମାନେ, କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଖେଳିଲେ, କେଉଁ କେଉଁ ଓପନର୍ ମାନେ ଖେଳିଲେ, କେଉଁ କେଉଁ ମିଡ଼ିଲ୍ ଅର୍ଡ଼ର ମାନେ ଖେଳିଲେ, କେଉଁ କେଉଁ ଅଲରାଉଣ୍ଡର ଏବଂ ତା ସହିତ ବୋଲର, ସ୍ପିନ୍ ବୋଲର ହୁଅନ୍ତୁ, ପେସ୍ ବୋଲର ହୁଅନ୍ତୁ, କେଉଁମାନେ ଖେଳିଲେ ପ୍ରକୃତରେ ଭାରତ ସିଧାସଳଖ ଜିମ୍ବାୱେକୁ ହରେଇ ଦେଇପାରେ। ତ ଇଏ ହେଉଛି ଆପଣମାନଙ୍କୁ କହିଦେଲି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।